ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ଗୁରୁବାର। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର। ଏଇ ଭିଡ଼ିଓଟି ହେଉଛି ତୃତୀୟ ପାଳି ଗୁରୁବାରର।
ଗୁଡୁଲକୁ ଟିକେ।
ମୁଁ ଟିକେ ଲେଟ୍ରେ ଅପଲୋଡ଼ କରୁଛି ଏ ଭିଡ଼ିଓଟି, କାହିଁକିନା ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଅପଲୋଡ଼ କରିପାରିନଥିଲି। ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ବହୁତ କିଛି ଏଡ଼ିଟିଂ କରିବାକୁ ପଡ଼େ, ସେଥିପାଇଁ ଦେହ ଭଲ ନଥିଲା, ସେଥିପାଇଁ ମୁଁ କରିପାରିନଥିଲି। ଆଉ ଭିଡ଼ିଓଟି ବି ମୁଁ ଅପଲୋଡ଼ କରିପାରିଲିନି ସେଇ ଟାଇମ୍ରେ। ତେବେ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ସେଇ ଭିଡ଼ିଓ। ଆଜି ଗୋଟେ ବୁଧବାର, କାଲି ପୁଣି ଆଉ ଗୋଟେ ଗୁରୁବାର ଆସିବ ଯିବ। କିନ୍ତୁ ମୋ ଭିଡ଼ିଓଟା ଦେଖନ୍ତୁ, ଦେଲା ବେଳକୁ 6-7 ଦିନ ପୁରା ଲାଗିଗଲା ମୋତେ। କିନ୍ତୁ ଆଜି ବୁଧବାରରେ ତ ସମସ୍ତଙ୍କ ଘରେ ବହୁତ କାମ ଥିବ ଗୁରୁବାର ପାଇଁ, ହେଲେ ବି ଆପଣମାନେ ଟିକେ ଟାଇମ୍ ବାହାର କରିକି ମୋ ଭିଡ଼ିଓଟା ଦେଖିନେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସବୁବେଳେ ଦେଇଦେବେ। ଗଲା ଥର ବି ବୁଢ଼ୀ ଟାଇମରେ ବି, ବୁଢ଼ା ଟାଇମରେ ବି ଦିଆ ହେଇନି ତାଙ୍କ ଘରେ।
ଆ ତ। ଆ ପା, ମୁଁ କଣ ଧରିଛି ଦେଖ।
ବାପ କର ନାଉ ନାଉ ଦିଅ, ନାଉ ନାଉ ଦିଅ କହିବୁ ଯା।
ଆ ଆ ଆ ତ, କଣ ଧରିଛୁ ରେ ଦେଖା। ବାବାରେ, ଦେଖା ଦେଖା ଦେଖା, କେଡ଼େଟେ ଚନ୍ଦନ ଲଗେଇଛି ସିଏ।
ପିଜୁଳି।
ଏଟା ପିଜୁଳି ନୁହେଁ କହିଦେ, ଏଟା ଆପେଲଟା।
ରଖିଦେ କେତେ କେଡ଼େ ଥିଲା।
କାଣା ରେ?
ଆପେଲ।
ଆପେଲ। ଏଇ ତୋର ନାଉ ନାଉଟା କାଇଁ ଗଲା?
ଯା କେକ୍ ଆଣିବୁ ଯା।
କେକ୍ କାଟମା ଯା, ନାଉ ନାଉ ପିନ୍ଧିବୁ ଯା।
ଯା କେକ୍ ଆଣିବୁ ଯା।
ଯା ନାଉ ନାଉ ମାଗବୁ ମମି କେ, ନାଉ
ନାଇଁ ନାଇଁ, କେକ୍ ଆଣିବୁ ଯା।
ହ୍ୟାପି ଟୁ you କରିଦେ ଟିକେ।
ଦିଅ କହିବୁ ଯା, କାନ୍ଦବୁ ଯା।
ହେଁ।
ହ୍ୟାପି ଟୁ you କରିଦେ ଟିକେ।
Happy to you.
ହେଁ।
ଏ ବୁଇ, ହ୍ୟାପି ବାର୍ଥଡେ।
ଗୁଡୁଲ।
ଗୁଗୁଲ ଉଠୁନୁ। ଗୁଗୁଲ।
ଆଉ ଏପଟେ ମୁଁ ମାଆଙ୍କ ପୂଜା ପାଇଁ ଭୋଗ ରେଡ଼ି କରୁଛି। ଖେଚୁଡ଼ି ଭୋଗ ହେବ, ଖେଚୁଡ଼ି ମୁଁ କରୁଛି ଏଇଠି। ଏପଟେ କରେଇ ବସେଇଛି, କିଛି ବାଇଗଣ ଭାଜିଦେବି ଭୋଗ ପାଇଁ।
ଅକଲ ଖାଇବେ କିଛି ବୁଝିଲ ନା? ଏଇଠି ମା ଥାଳିଟା ଘୋଡ଼େଇ ଦେବି କି?
ସବୁ ଭୋଗ ରେଡ଼ି ହେଇଗଲା ପରେ ମୁଁ ନେଇକି ସବୁ ଠାକୁର ଘରେ ରଖିଦେଉଛି, ମା ପୂଜା କରିବେ।
ପୂଜା ରୁମରେ ମୁଁ ରଖିଦେଇଛି। ଏ ଆଜି ପରଠା ଖାଇଦବ ନା, ପୁରୀ କରାହଉନି।
ଏପଟେ ଗୁଗୁଲ ସ୍କୁଲ ଯିବ, ଇଏ ଅଫିସ୍ ଯିବେ, ସେଥିପାଇଁ ମୁଁ ପରଠା ତିଆରି କରୁଛି। ସେପଟେ ତାୱା ଗ୍ୟାସ୍ରେ ବସେଇ ଦେଇକି ମୁଁ କିଛି ପରିବା କାଟି ଦେଉଛି। ତାୱା ଗରମ ହେଲେ ମୁଁ ପରଟା କରିବି। ଏପଟେ ଡାଲମା ପାଇଁ କିଛି ପରିବା କାଟି ଦେଉଛି। ଦି ଆଡ଼େ କାମ ନ କଲେ ଲେଟ୍ ହେଇଯାଏ।
ଦେମି ଆଠଟା। ଡାଲମା ହେଇଯିବ ନା?
କିଏ ମା?
ସିଆଡ଼େ ଇଆଡ଼େ। ବସିଛି କ୍ଲାସ ଲାଗୁଛି ଧ୍ୟାନ।
ହୁଁ। ହୁଁ।
ଆଉ ଏପଟେ ମୁଁ ପରଠା ବି କରିସାରିଦେଲି। ଏବେ କିଛି ବାକି କାମ ଅଛି, ସେଇଟା କରିଦେବା। ଡାଲମା ବସା ହେଇନି, ଏପଟେ ମୁଁ ଏବେ ଡାଲମା ବସେଇଦେବି। ଖିଚିଡ଼ି, ଡାଲମା, କଦଳୀ ଭଜା, ବାଇଗଣ ଭଜା ଏସବୁ ଭୋଗ ହେବ।
ସେ ଆପେଲଟା ସେ ସକାଳୁ ଧରିଛି ଏଇଟା।
ଆଉ ଏଇଟା ଧରି ରହିଛି କିନ୍ତୁ ଖାଇବାର ନାହିଁ।
ସେ ଯୋଉଟା ଧରିଥାଏ ଧରିଥାଏନି, ଆଉ ଦିଏ ବି ନାହିଁ। ଆଉ ଏ ଗୁଗୁଲ,
ଦେ ରେ ପୁଚକୁ, ତାକେ ଟିକେ ଦେ।
ଏଇପଟା ଏଇପଟେ ଆ।
ଲାଗି ବେଲୁନ ବନଉଛି, ଲାଗି ବେଲୁନ ବନଉଛି, ଲାଗି ବେଲୁନ ବନଉଛି।
ଆ ତ ଟିକେ।
ଏ ଦେ, ଆ ଦେଖିବୁ, ଏ ଦେ, ଏ ଦେ, ଫୁଲ ଆମେ ପୂଜା କରୁଛୁ, ଦେଖ। ଏଠି ମୁଣ୍ଡିଆ ମାରିଦେ ଟିକେ, ଆ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ଆ ଆ ଆ। ନାଇଁ, ଆସିଲେ ଦେବି, ଆସିଲେ ଦେବି।
ଶୁଣ ଶୁଣ, ଏ ଗୁଗୁଲ, ଚୁଇଙ୍ଗମ୍ ଏବେ ନାଇଁ, ଆସିଲେ ଖାଇବୁ ଚୁଇଙ୍ଗମ୍।
କୁଆଡ଼େ?
ଏବେ ଚୁଇଙ୍ଗମ୍ ନାହିଁ। ସ୍କୁଲରୁ ଆସିବୁ, ମମି ପାଖରେ ବସିବୁ, ଖାଇବୁ, ପାଟିରୁ ବାହାର କରିବୁ, ତାରପରେ ଯାଇକି ଯିବୁ। ଏବେ ସ୍କୁଲ ଗଲା ବେଳକୁ ଚୁଇଙ୍ଗମ୍ ନାହିଁ, ପୁରା ପଶିଯିବ ତଣ୍ଟିରେ ଚୁଇଙ୍ଗମ୍ଟା।
କଣ କହିଲ?
ଚୁଇଙ୍ଗମ୍ଟା ଗିଳି ହେଇଯିବ।
ଖାଇ ଜାଣିଛି।
ଖାଇ ଜାଣିଛୁ ଯେ ଏବେ ନାହିଁ, ମୁଁ ଦେବି ପରେ ଆସିଲେ ମୁଁ ଦେବି। ମମି ପାଖରେ ବସିବୁ, ଖାଇବୁ।
ଅଛି ତ ବଟି।
ହୁଁ।
ଅଛି।
ହୁଁ, ମୁଁ ରଖିଛି ପର୍ସରେ ମୋର ଅଛି ନା।
ଏଠି ଟାଙ୍ଗ, ଏଠି ଦେଇଦେ, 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 ଏଠି ଟାଙ୍ଗ।
ଆଗରେ ହିଁ ବସେଇଥାନ୍ତା ଉଦବୁତିଟା। ଗୁଡୁଲକୁ ଟିକେ